ହାଇ ସାଙ୍ଗମାନେ, ମୋ ମାଆମାନଙ୍କୁ ମୋର ନମସ୍କାର। ଏଇଟା କି ଶାଗ କୁହ ଦେଖି? ଏଇଟା ହେଉଛି ଚିକଣା ଶାଗ। ଆଉ ଏଇ ଚିକଣା ଶାଗ ଦେଖୁଥିବେ, ୟାକୁ ପୁରା ଗିମା ରକମ ଦିଶୁଛି, କିନ୍ତୁ ଏଇଟା ଗିମା ଶାଗ ନୁହେଁ, ଏଇଟା ହେଉଛି ଚିକଣା ଶାଗ। ୟାକୁ ବିଲରେ ହେଲେ ସରୁ ପତ୍ର ଦୁଶେ ୟାକୁ, କିନ୍ତୁ ଏଇ କଲା ବାଡ଼ି ହେଉଛି ଆମ କଖାରୁ ବାଡ଼ି, ଏଇ ବାଡ଼ିରେ ଏଇସବୁ ଶାଗ ହୁଏ। ଆଉ ୟାକୁ ସେଇ ବାଡ଼ିରେ ହେଲେ ଏମିତି ବଡ଼ ବଡ଼ ପତ୍ର ଦିଶେ। ଏବେ ତା ଏଇ ଶାଗ ତ ବନେଇବି, ତା ଆଗରୁ ୟା ପାଇଁ ସବୁ ପରିବା ମୁଁ ନେଇନେବି। ଏଇଠି ମୁଁ ଏଇ ସୁଜୁନା ଖଡ଼ା ଦୁଇଟା ନେଇଥିନି, ଆଉ ମୁଁ ତ ସବୁ କାଟି ଦେଇଛି। ସେପଟରେ ଏପଟରେ ମୁଁ କଢ଼ା ବସେଇ ଦେଇଛି, ଆଉ କିଛି ସୁମରା ଆଉ ଟମାଟୋ ଦେଇଦେଇଛି। ଆଉ ଦେଇଦେବା ପରେ ମୁଁ ସେଇଠି ଯେଉଁ ଶାଗ, ମୁଁ ସେଇଠି ପରିବା ବି ସବୁ କାଟି ଦେଇଛି। ସେପଟେ ମୁଁ ପରିବା ବି ସବୁ କାଟି ଦେଇଛି, ଆଉ ମୁଁ ସେଇଠି ଶାଗ ସବୁ ବନେଇ ଦେଇଛି। ଆଉ ଶାଗ ବନେଇ ଦେଇଛି। ଏବେ ମୁଁ ପିଆଜ ପକାଇଦେଲି। ଆଉ ପିଆଜ ହଉ ହଉ ମୁଁ ଆପଣମାନଙ୍କୁ କହୁଛି, ସେ ଶାଗ ନା ଟିକେ ବି ପିତା ଲାଗେନି, କାରଣ ସେଇ ଶାଗଟା ହେଉଛି ଦେହ ପାଇଁ ବହୁତ ଭଲ ଲାଗିଥାଏ। ଆମର ଗିମା ହେଉଛି ଆମ ସ୍ୱାସ୍ଥ୍ୟ ପାଇଁ ବି ଭଲ, ଏ ଶାଗ ବି ଆମ ସ୍ୱାସ୍ଥ୍ୟ ପାଇଁ ବି ଭଲ। କିନ୍ତୁ ୟାକୁ ଦୁଶୁଛି ଗିମା ରକମ, ସେ ଗିମା ଶାଗ ନୁହେଁ, ସେଇଟା ହେଉଛି ଚିକଣା ଶାଗ ସେଇଟା। ଆଉ ସେଇ ଶାଗ ରେସିପି ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ ଏଇଠି, ଆପଣମାନେ ନିଶ୍ଚିତ ଭାବରେ ବନେଇବେ, ଖାଇବେ ଆଉ ମୋତେ କହିବେ କେମିତି ହେଇଛି। ଆଉ ସେଇ ରେସିପି ପାଇଁ ମୁଁ ଏଇଠି ଲୁଣ, ହଳଦୀ, ମୋର ପିଆଜ ବି ଦେଇଦେଇଛି। ଆଉ ମୋର ପିଆଜ ବି ହେଇସାରିଛି। ଆଉ ଏଇଠି ଟମାଟୋ ସବୁ ଦେଇକି ମୁଁ ଏମିତି ଭଲ ଭାବରେ ଗୋଳେଇ ଦେବି। ଆଉ ସେଇ ରେସିପିରେ ମୁଁ ପକେଇଛି ଆଉ ଏଇଠି ଯେଉଁ ରେସିପି ମୁଁ ବନାଉଛି, ଏଇଠି ମୁଁ ପକେଇଛି ଆଳୁ ଆଉ ସୁଜୁନା ଖଡ଼ା। ଆଉ ମୁଁ ସୁଜୁନା ଖଡ଼ା ଆଳୁ ପକେଇଛି, ଆଉ ମୁଁ ବାଇଗଣ ପକେଇନି। ଆପଣ ଚାହିଁଲେ ବାଇଗଣ ପକେଇଦେବେ। ଆଉ ବାଇଗଣ ପକେଇଲେ କିନ୍ତୁ ତରକାରୀଟା ବହୁତ ଭଲ ହୁଏ। ଆଉ ମୋ ପାଖରେ ଥିଲାନି ବାଇଗଣ, ସେଇ ଯୋଗୁଁ ମୁଁ ବାଇଗଣ ପକେଇନି। ଆଉ ଏଇଠି ଦେଖୁଥିବେ, ମୋର ତରକାରୀ ଟିକେ ସନ୍ତୁଳି ସାରିଲିନି। ମୁଁ ଟିକେ ଢଙ୍କେଇ ଦେମି, ଢଙ୍କେଇ ଦେଲେ ଟିକେ ଭଲ ଭାବରେ ସନ୍ତୁଳି ହେଇଯିବ, ସେଇ ଯୋଗୁଁ ମୁଁ ଟିକେ ଢଙ୍କେଇ ଦେନି। ଆଉ ଏବେ ଢଙ୍କା କାଢ଼ିଦେବି। ଢଙ୍କା କାଢ଼ିଦେଇକି ଟିକେ ମୁଁ ଆଉ ଟିକେ ଭଲ ଭାବରେ ନାଡ଼ିଦେବି, କାରଣ ନାଡ଼ିଦେଲେ ମୋ ତଳ ଯଦି ଲାଗିଯାଇଥିବ, ତ ସେଇଥିପାଇଁ ମୁଁ ଆଉ ଟିକେ ନାଡ଼ିଦେବି। ଆମର ହେଇସାରିଛି। ଏବେ ମୁଁ ଟିକେ ପାଣି ଦେଇଦେବି। ଆଉ ଆପଣ ଯେତିକି ପାଣି ଦରକାର, ଆପଣଙ୍କ ପରିବା ଅନୁସାରେ ସେତିକି ପାଣି ଦେବେ। କିନ୍ତୁ ମୁଁ ଏଇଠି ଅଳ୍ପ କିନା ପାଣି ଦେଇଛି, ଯେତିକି ମୋର ପରିବା ସିଝିବ ମୁଁ ସେଥିରେ ପାଣି ଦେଇଛି। ଆଉ ସେପଟେ ମୋ ପୁଅ ବାର ବାର ଆସୁଛି। ଆଉ ଏଇଠି ମୋ ତରକାରୀ ହେଉଛି ସିଝି ସାରିଲାନି। ଏବେ ଦେଖୁଥିବେ, ମୋର ଖଡ଼ା ଆଳୁ କି ସିଝି ସାରିଲାନି। ଯେଉଁଠି ଆଳୁ ଅଛି, ମୁଁ ସେଇ ଜାଗାରେ ହିଁ ଘାଣ୍ଟି ଘାଣ୍ଟି ଦେବି। ଖଡ଼ା ଜାଗାରେ ବି ଘାଣ୍ଟିବି, ଟିକେ ଅଳ୍ପ ପ୍ରେସର୍ ଦ୍ୱାରା ଘାଣ୍ଟିବି, କାରଣ ମୋ ଖଡ଼ାଟା ମୋର ଘାଣ୍ଟିଯିବ। ତ ଏଇଠି ଭଲ ଭାବରେ ମୁଁ ଏମିତି ଗଳେଇ ନେବି ଏପଟ ସେପଟ। ଏଇ ଆଳୁ ଗୁଡ଼ାକୁ ଟିକେ ଆମର ଚଟୁ ସାହାଯ୍ୟରେ ମୁଁ ଏମିତି ଘାଣ୍ଟି ଘାଣ୍ଟି ଦେବି। ଆଉ ଘାଣ୍ଟିବା ଭିତରେ ମୁଁ କହୁଛି, ଆପଣମାନେ ନିଶ୍ଚିତ ଭାବରେ ଶାଗ ବନେଇବେ, ଖାଇବେ, ମୋତେ କହିବେ। ୟା ନାଁ ହେଉଛି ଚିକିଣା ଶାଗ। ୟାକୁ ଆପଣମାନେ ନିଶ୍ଚିତ ବନେଇବେ। ଏଇଠି ମୁଁ ଶାଗ ସବୁ କାଟିକି ଧୋଇକି ରଖିଥିଲି। ଏବେ ମୁଁ ଶାଗ ପକାଇଦେଲି। ଆଉ ଶାଗ ପକାଇ ଦେଇ ସାରିଲା ପରେ ଟିକେ ଗୋଟେ ମିନିଟ୍ରୁ ହାଫ୍ ମିନିଟ୍ ମୁଁ ଢଙ୍କେଇବି। ଆଉ ଗୋଟେ ମିନିଟ୍ରୁ ହାଫ୍ ମିନିଟ୍ ଢଙ୍କେଇବି, କାରଣ ଟିକେ ଢଙ୍କେଇ ଦେଲେ କିସ ହେବ ନା, ଶାଗଟା ଆମର ଟିକେ ହେଇଯିବ। ଆଉ ସେଇ ଯୋଗୁଁ ମୁଁ ଖାଲି ଟିକେ ଢଙ୍କେଇ ଦେଇଛି। ଏଇଠି ମୋ ଶାଗ ଦେଖୁଥିବେ, ୟାର କଲର୍ ବି ସେମିତି ଅଛି, ଖାଲି ଟିକେ ହେବା ଦରକାର, କାରଣ ବେଶୀ ଟିକେ ଢଙ୍କେଇଲେ ତ ଏଇ ଶାଗଟା ଟିକେ କଷା ଲାଗିବ, କାରଣ ଇଏ ଟିକେ ପାକଳ ହେଇଛି। ଯେଉଁଟା ନରମ ଶାଗ, ତାକୁ ଟିକେ ବେଶୀ ସମୟ ଢଙ୍କେଇ ହେବ, କିନ୍ତୁ ଏଇଟା ଟିକେ ମାନେ ଟିକେ ପାକଳିଆ ଶାଗ ହେଇଛି, ତ ୟାକୁ ଟିକେ ଅଳ୍ପ ସମୟ ଢଙ୍କେଇଲେ ତରକାରୀଟା ଆମର ଟିକେ କଷା ଲାଗିବନି। ମାନେ ଟିକେ ଟିକେ କଷା କଷା, ମାନେ ମାନେ ଟିକେ ଖଟା କଷା ଏମିତି ଟିକେ ଟିକେ ଲାଗେ। ଯଦି ଜୋର ସମୟ ଢଙ୍କେଇ ଦେବେ, ନହେଲେ ଶାଗଟା ବହୁତ ବଢ଼ିଆ ଲାଗେ ଖାଇତେ। ଆଉ ଏଇଠି ମୁଁ ଢଙ୍କେଇ ଦେଇଛି। ଆଉ ମୋର ଦେଖୁଥିବେ, ତରକାରୀ ହେଇସାରିଛି। ମୋତେ ତରକାରୀ ବହୁତ ଖାଇତେ ଭଲ ଲାଗେ। ଆଉ ମୁଁ ଏଇରେ ସୁଜୁନା ଖଡ଼ା ପକେଇଛି। ଏବେ ମୁଁ ତରକାରୀ ସବୁ କାଢ଼ି ନେବି। କାଢ଼ି ନେଇ ସାରିଲା ପରେ ମୋତେ ପ୍ରବଳ ଭୋକ ଲାଗିଲାନି, ମୁଁ ଖାଇମି। ମୋ ପିଲାମାନଙ୍କୁ ତ ଖାଇବାକୁ ଦେଇଦେଇଛି, ସେମାନେ ପରେ ଖାଇବେ, କାରଣ ସେମାନେ ସ୍କୁଲ ଯାଇଛନ୍ତି। ତ ଏବେ ମୁଁ ଏକା ଅଛି ଘର ପାଖରେ, ତ ମୁଁ ଆଗେ ଖାଇଦେବି, କାରଣ ମୋତେ ଭୋକ ଲାଗିଲାନି। ଏଇଠି ମୁଁ ତରକାରୀ ବି ମୋର ହେଇସାରିଲାନି। ଆପଣମାନେ ବି ନିଶ୍ଚୟ ଏମିତି ବନେଇବେ। ଆଉ ଏଇଠି ମୁଁ ଭାତ ବାଢ଼ିଛି, ତରକାରୀ ବାଢ଼ିଛି, ମୋ ପୁଅ ଏଇଠି ବଇଛି। ଆଉ ମୋ ପୁଅ କହୁଛି, ମୋ ପୁଅକୁ ଖୁଆଇ ଦେଇତେ ହୁଏ, ଆଉ ବେଳେବେଳେ ସେ ନିଜେ ନିଜେ ହାତରେ ଖାଏ। ତ ମୁଁ ଏଇଠି ତରକାରୀ ଭାତ ମୋର ବାଢ଼ି ଦେଇଛି, ଆଉ ମୁଁ ଖାଇକି କହୁଛି କେମିତି ହେଇଛି। ଆଉ ମୁଁ କହିଲେ କିସ ହେବ, ଯଦି ଆପଣ ନିଜେ ବନେଇବେ, ଖାଇବେ, ତ ଜାଣିପାରିବେ ଏଇଟା କେମିତି ହେଇଛି।
ଆଉ ମୁଁ କହିଲେ କିଛି ହେବନି, ତଥାପି ମୋତେ ବହୁତ ଟେଷ୍ଟ ହେଇଛି, ସୁଆଦିଆ ହେଉଛି। ରହୁଛି।